ଏତିକି ମାତ୍ର ମୋର ଭାତ, ଇଏ ଭାତ ଆଉ ଇଏ ହେଉଛି। ତ ଝିଅ ଯାଇଛି ଟ୍ୟୁସନ୍, ସକାଳୁ 7:30 ବେଳକୁ ଯାଇଛି ଟ୍ୟୁସନ୍। ଆଉ ଗୁଗୁନି ଆଉ ମୁଢ଼ି ଖାଇ ଦେଇଛି। ତ ଝିଅ ହେରିକା ପୁରୀ ଆଉ ଗୁଗୁନି ଖାଇ ଦେଇଥିଲେ। ସେ ଯାଇଥିଲା ଅନରକୁ ଖାଇବା ପାଇଁ। ତ ସେ ଯାଇଥିଲା ଆମ ଏଇ ପାଖ ମାର୍କେଟକୁ ଖାଇବା ପାଇଁ ଯାଇଥିଲେ। ଆମର ବହୁତ ସାରା ସଫା କରିବାର ଅଛି କିଛି। ତ ଚାଲନ୍ତୁ, ଏବେ ତ ଭାତ ଅଲରେଡ଼ି ମୋର ହେଇଯାଇଛି। ଏବେ ମାଛ ଆଣିଛନ୍ତି, ମାଛକୁ ପୁରା ଛଣା ଭଲ ଭାବରେ ପୁରା ଧୁଆଧୁଇ କରିଦେଇଛି। ତାକୁ ପୁରା ଛଣାଛଣି କରିକି ତରକାରୀ କରିଦେବି। ତାପରେ ଯେତିକି ସବୁ ଡ୍ରେସ୍ ପତ୍ର ଅଛି ତାକୁ ସଫା କରିବି, ତାପରେ ଯାଇ ଗାଧୋଇ ପଡ଼ିବି। ଗରମ କିନ୍ତୁ ପ୍ରବଳ ହେଉଛି। ବର୍ଷା ହେଉଥିବ ପଛେ, ଗରମ ହଉ ଛାଡ଼ିବନି। ସକାଳୁ କିନ୍ତୁ ଜଳଖିଆ ଖାଇ ଦେଇଛି, ମୁଢ଼ି ଆଉ ଗୁଗୁନି ଖାଇ ଦେଇଛି। ଆଉ ପୁରୀ ଗୋଟେ କେବଳ ଥିଲା, ପୁରୀ ଗୋଟେ ଖାଇ ଦେଇଛି। ତ ଝିଅ ହେରିକା ସେପଟୁ ଖାଇକି ଆସିଥିଲେ, ନେଇକି ଆସିଥିଲେ। ଆଉ ତ ଚାଲନ୍ତୁ, ଏବେ କାମରେ ପୁରା ଲାଗି ପଡ଼ିବା। ଦେଖନ୍ତୁ ମାଛ ତ ଆମେ ମାତ୍ର 3 ଜଣ ହିଁ ଅଛୁ, ତ ସେଥିପାଇଁ ବହୁତ କମ୍ ମାଛ ଅଣାହେଇଛି। ଏଇଠି ଦେଇଦେଇଛି ମୁଁ ସୋରିଷ ବତୁରିବା ପାଇଁ। ଏଠି ଏବେ ମସଲା ମୁଁ ଛଡ଼ା ଛଡ଼ି ସବୁ କରୁଥିଲି। ଏବେ ଯିବା, ଯାଇକି ଛଡ଼େଇବା। ହ୍ୟାଲୋ ଗାଇଜ୍, ଗୁଡ୍ ଇଭିନିଂ। ତ ଦେଖନ୍ତୁ, ମୁଁ ଆଉଥରେ ଆସିକି ମର୍ଣ୍ଣିଂରେ ହିଁ ଆପଣମାନଙ୍କ ସହିତ ମୁଁ ଭେଟ ହେଇଥିଲି। ଆଉଥରେ ଏବେ ଆସିକି ମୁଁ ସନ୍ଧ୍ୟାରେ ଆପଣମାନଙ୍କ ସହିତ ଭେଟ ହେଉଛି। ତ 5ଟା ବାଜିକୁ 5 ମିନିଟ୍ ବାକି ଅଛି, କାହିଁକିନା ସକାଳୁ ଆଉ ମୁଁ କିଛି ବି ସେମିତି ଭିଡ଼ିଓ ବନେଇନି। ତ ଏବେ ଆଉଥରେ ସନ୍ଧ୍ୟାରେ ହିଁ ବ୍ଲଗ୍ ଷ୍ଟାର୍ଟ କଲି। ତ ଯେତିକି ସବୁ ଭିଡ଼ିଓ ଅଛି ତ ବନେଇନି କହିଲେ, ମୋର ଯେତିକି ସବୁ କାମ ମୁଁ କହୁନଥିଲି କି ଯେତିକି ସବୁ ମୋର ସଫା କରିବାର ଥିଲା, ତ ଅଲରେଡ଼ି ମୁଁ ସବୁ ସଫା କରିକି ଶୁଖେଇଲା ପରେ ଆଉ ମୋତେ ଆଉ କରିବା ପାଇଁ ଟୋଟାଲି ଇଚ୍ଛା ହିଁ। ତ ମୁଁ ଆଜି କେମିତି କୁଣ୍ଡେଇଛି କି ମୁଣ୍ଡ, ମୋ ଚୁଟି ଗୁଡ଼ା ଟୋଟାଲି ଭଲ ଲାଗୁନି, ଯାହା ହଉ ପଛେ। ତ ଆଉ ମୁଁ ସେତେବେଳେ ଆଉ କିଛି ବି ସେମିତି ଭିଡ଼ିଓ କିଛି ବନେଇନି। ଦେଖିପାରୁଥିବେ, ବର୍ଷାରେ କେମିତି ପୁରା ଭୂଇଁ ପୁରା ଓଦା ହେଇଯାଇଛି। ଯେତିକି ବି ସବୁ ଶୁଖେଇଥିଲି ନା, ତ ବର୍ଷା ବେଳକୁ ଯାଇ ଯିବି, ତାକୁ ଉଠେଇକି ଆଣିବି, ଆଉ ଥରେ ବର୍ଷା ଛାଡ଼ିଲା ବେଳକୁ ଆଉ ଥରେ ନେଇକି ଶୁଖେଇବି। ତ ସେମିତି ହେଇନି, ତାପରେ ସେମିତି ହେଇ ହେଇ ତାପରେ ଝିଅକୁ କିଛି ତାର ଟ୍ୟାକ୍ସ ଥିଲା। ତ ଯେହେତୁ ଗୁରୁ ଦିବସ ଅଛି, ସେପ୍ଟେମ୍ବର 5 ତାରିଖ ଦିନ ଗୁରୁ ଦିବସ ଅଛି, ତ ତାର କିଛି ଡିବେଟ୍ ତାର କମ୍ପ୍ଲିଟ୍ କରିବାର ଥିଲା। ତ ସେଇଥିପାଇଁ ତାକୁ ମୁଁ ଟିକେ ଆଜି ଦେଖୁଥିଲି। ତ ସେଥିପାଇଁ ମୁଁ ଆଉ ସେମିତି କିଛି ବି ଆଉ ସେମିତି ଭିଡ଼ିଓ ବନେଇନି। ତ ଚାଲନ୍ତୁ, ଏବେ ତ ସନ୍ଧ୍ୟାରେ ଆଉ ଥରେ ରୋଷେଇ କାମ ପୁରା ଷ୍ଟାର୍ଟ ହେଇଯିବ। ତ ଦେଖିବା, ଝିଅ ତ ଯାଇଛି ଏବେ, ସେ ଶୋଇଥିଲା। ଯେଉଁଟାକି ତାକୁ ଟିକେ ମୁଖସ୍ଥ କରିବା ପାଇଁ ପଡ଼େ। ତ ପିଲା, ଛୋଟ ପିଲା ତ ସେମିତି ଦେଇପାରିବେନି। ତ ସେଇଥିପାଇଁ ତାକୁ ମୁଁ ତା ପଛରେ ଟିକେ ପଡ଼ିଥିଲି ଆଉ ତ ତାକୁ ସବୁ ଶିଖଉଥିଲି। ତ ସେଇଥିପାଇଁ ମୁଁ ଆଉ କିଛି ବି ସେମିତି ଭିଡ଼ିଓ କିଛି କରିନି। ତ ଚାଲନ୍ତୁ, ଏବେ ତ ସନ୍ଧ୍ୟାରେ ଆଉ ଥରେ ରୋଷେଇ କାମ ପୁରା ଷ୍ଟାର୍ଟ ହେଇଯିବ। ଏବେ ଆଉ ଥରେ ରୋଷେଇ କାମରେ ପୁରା ଲାଗି ପଡ଼ିବା, ନହେଲେ ଟାଇମ୍ ଆସିକି 5ଟା ହେଲାଣି। ତ 5ଟା ହେଲାଣି, ତ ରୋଷେଇ କାମ ବି ଜଲ୍ଦି ନ କଲେ ସନ୍ଧ୍ୟାବେଳକୁ ମାନେ ବର୍ଷା ହେଉଛି, ତ ବର୍ଷାର ତ ଆଉ କିଛି କାମ ସେମିତି କରିହେବନି। ମୁଁ ଗୋଡ଼ ପୁରା ଚେୟାରକୁ ଉଠେଇ ଦେଇଛି, କାହିଁକିନା ତଳେ ଏବେ ନା ଯେଉଁଠି ଗୋଟେ ଯାହା ଗୋଟେ ଯଦି ଗୋଟେ ମିଠା ଜିନିଷଟା ପଡ଼ିଗଲା, ମାନେ ପିମ୍ପୁଡ଼ି ତା ପଛରେ ଗୋଟେ ଚିନି ଯଦି ପଡ଼ିଥିବ, ତା ପଛରେ ପିମ୍ପୁଡ଼ି 100 ଲାଗିଯାଇଥିବେ। ତ ସେମିତି ତ ରୁମ୍ ଭିତରେ ତ ପିମ୍ପୁଡ଼ି ନାହିଁ। ତ ମୁଁ ଯେଉଁଠି ବି ମାନେ ମୋର ଗୋଟେ ଅଭ୍ୟାସ ଅଛି, ମୁଁ ଯେଉଁଠି ବି ଯାଇଥିଲେ ବି କି ଯେଉଁଠି ବି ହଉ, ମୁଁ ବସ୍ରେ କୁଆଡ଼େ ଗଲେ ବି କି ମୁଁ ଯଦି ବସିଥିବି, ମୋ ଗୋଡ଼ ଅଟୋମେଟିକ୍ ସେ ଉପରକୁ ହିଁ ପଳେଇବ। ତ ସେଇ ମୁଁ ଯେଉଁଠି ବସିଥିବି, ମୋ ଗୋଡ଼ ମାନେ ଉପରକୁ ମୁଁ ଚଢ଼େଇ ଦିଏ, କାହିଁକିନା ମୋର ଗୋଟେ ଅଭ୍ୟାସ ହେଇଛି ସେମିତି। ତ ସେ ଅଭ୍ୟାସ ଟୋଟାଲି ଛାଡ଼ି ହେଉନି। ମୁଁ ଯେଉଁଠି ଚେୟାରରେ ବସିଥିବି, ମୋ ଗୋଡ଼ ପୁରା ଉପରକୁ ମୁଁ ଚଢ଼େଇ ଦେଉଛି। ମାନେ ମୁଁ ଜାଣିପାରୁନି, ଚଢ଼େଇଲା ପରେ ହେ ମୁଁ ଗୋଡ଼ ପୁରା ଉଠେଇ ଦେଇଛି କି, ମୋତେ ସେମିତି ଲାଗେ। ତ ଆକ୍ଚୁଆଲି ଏଇଟା ଗୋଟେ ଭୁଲ ଧାରଣା, କେଉଁଠି ବଡ଼ ସାନ ବସିଥିବେ କି କିଛି, ସେଇଠି ଗୋଡ଼ ଉଠେଇବାଟା ଆକ୍ଚୁଆଲି ଠିକ୍ ନୁହଁ। ତ ଚାଲନ୍ତୁ, ମୋତେ ଭୋକ ବି ପ୍ରବଳ ହେଲାଣି, କିନ୍ତୁ ଏବେ ମୁଁ ତ ମୋତେ ଭୋକ ବି ପ୍ରବଳ ହେଲାଣି। ଏବେ ପ୍ରାୟତଃ ମୁଁ ସେତେବେଳକୁ ଖାଇଥିଲୁ, ଆଉ ମାଛ ତ ଅଛି, ଆଉ 3 ପିସ୍ ମାଛ ଅଛି। ଥରେ ଥରେ ଆମେ ଅଲରେଡ଼ି ଖାଇ ଦେଇଛୁ। ତ ପ୍ରାୟତଃ ମୁଁ ମୁଠେ ଖଣ୍ଡେ ଭାତ ଖାଇବି, କାହିଁକିନା ମୋତେ ତ ଇଣ୍ଟରେଷ୍ଟ ଟୋଟାଲି ହେଉନି। ତ ଝିଅ ତ ଏବେ ସେ ଖାଇଲାନି, ସେ ଯିବ ତା ବାବାଙ୍କ ସହିତ, ସେ ଯିବ ଏବେ ଗୁପଚୁପ୍ ଖାଇବା ପାଇଁ। ଏବେ ନୁହଁ ତ 5:30 6ଟା ବେଳକୁ ସେ ଯିବ ଗୁପଚୁପ୍ ଖାଇବା ପାଇଁ। ତ ଚାଲନ୍ତୁ, ମୁଁ ଏବେ କିଛି ପ୍ରାୟତଃ ବହୁତ କମ୍ ଭାତ ଖାଇବି। ଏତିକି ମାତ୍ର ମୋର ଭାତ, ଇଏ ଭାତ ଆଉ ଇଏ ହେଉଛି ମାଛ, କାହିଁକିନା ମୁଁ ଏବେ ବହୁତ କମ୍ ଖାଇବି। ତୁ ଖାଇବୁ ନା? ବସ। ପାନପତ୍ର ମାଛ ନା ତ? ମୋତେ ଭୋକ ହେଉନି ଟୋଟାଲି, ସେଥିପାଇଁ ଏତେ କମ୍ ନେଇକି ଆସିଛି। ଭାତ ସରା, ଆହୁରି ମାଛ ଫିସ୍ ଅଛି। ଏବେ ତ ଅଣ୍ଡା ତରକାରୀ ହେବ ହେଲା। ମାଛ ଗୁରା ସବୁ ଏମିତି ସରିବ ନା ଚିକେନ୍ ହେବ?
ନା।
ଅଣ୍ଡା। ସାଙ୍ଗମାନେ, ସେତେବେଳକୁ ଖାଇସାରିଲା ପରେ ତ ବହୁତ ସାରା କାମ ଥିଲା। ତ ବାସନ ସବୁ ମଜାମଜି କଲି, ଭାତ ରୋଷେଇ କଲି, ଘର ସବୁ ଝାଡ଼ୁ କଲି, ଯେତିକି ସବୁ ଲୁଗାପଟା ଥିଲା ତାକୁ ଭଙ୍ଗା ଭଙ୍ଗି କରିକି ଥୋଇଦେଲି। ତୁ କ'ଣ କରୁଛୁ?
ତ ମୁଁ ଆଉ କିଛି ସେମିତି ଭିଡ଼ିଓ କରିନି। ତ ଚାଲନ୍ତୁ, ସେତେବେଳେ ତ ମାଛ ତରକାରୀ ଖାଇଥିଲୁ, ଏବେ ମୁଁ ଅଣ୍ଡା ଆଳୁ ସିଝେଇବା ପାଇଁ ଦେଇଦେଇଛି। ତ ସିଝି ତ ଅଲରେଡ଼ି ଗଲାଣି। ଏ ଦେଖନ୍ତୁ ଅଣ୍ଡା ଆଳୁ। ତା ଖପଲା ପୁରା ମନକୁ ମନ ହିଁ ଛଡ଼ି ଯାଇଛି ଗୋଟେ। ଆଉ ଛଡ଼େଇବାକୁ ୟାକୁ ପଡ଼ିବନି ଟୋଟାଲି, ପୁରା ନଷ୍ଟ ହେଇଯାଇଛି ଅଣ୍ଡା। ଆଉ ଏବେ ହେବ ଆମର ଅଣ୍ଡା ଆଳୁ। ଏଥିରେ ମୁଁ ରଖିଦେଇଛି ମସଲା। ଆଗ ଛଣାଛଣି କରିଦେବା, ତାପରେ ତରକାରୀଟା କରିବା। ଏପଟେ ମସଲା ପୁରା ହେଇଗଲା ରେଡ଼ି। ଅଧିକ ଟିକେ ତେଲ ହେଇଗଲା। ତ ଏପଟେ ଦେଖିପାରୁଥିବେ ଅଣ୍ଡା 2ଟା ଆଉ ଆଳୁ। ଝିଅ ସେ ସିଝା ଅଣ୍ଡା ସହିତ ସେ ଖାଉଛି ଭାତ। ତ ଚାଲନ୍ତୁ, ହେଇଗଲା। ଆଉ ମାଛ ମାତ୍ର ଗୋଟେ ହିଁ ପିସ୍ ଅଛି। ଏ ପତଳା କଢ଼େଇକୁ ନ ଧରିକି ଯଦି ତାକୁ ଘଣ୍ଟିବି, ନ ଧରିକି ତାକୁ ଘାଣ୍ଟିଲି ନା, ତ ତା ଉପକାରିତା ହିଁ ସେମିତି। ରୋଷେଇ କାମ ଅଲରେଡ଼ି ମୋର ସବୁ ସରିଗଲା। ଏବେ ଆସିଛି ଟିକେ ଫ୍ୟାନ୍ ତଳେ ବସିବା ପାଇଁ। ତ ବହୁତ ଜୋରସେ ଗରମ ବି ହେଉଛି ନା। ତ ଏବେ ପଢ଼ିବ ଝିଅ ତାର ପାଠ ଯେତିକି ସବୁ ଦେଇଛନ୍ତି ତାର ଟ୍ୟାକ୍ସ। ତ ସେତେବେଳକୁ କିଛି ଟ୍ୟାକ୍ସ କମ୍ପ୍ଲିଟ୍ ହେଇଥିଲା, ଆଉ କିଛି ଟ୍ୟାକ୍ସ ତାର ବାକି ଥିଲା। ମୁଁ ଏପଟକୁ କହୁଛି ଏବେ ତାର ଟ୍ୟାକ୍ସ କିଛି କମ୍ପ୍ଲିଟ୍ କରିବ। ତ ସିଏ ମୋତେ ସେପଟୁ ନା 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 ନା। ସେ ଗୋଟେ ମେଡ଼ିସିନଟେ ଖାଉଛି, ତ ସେମିତି ପେପରରେ ସେ ଖାଉଛି। ପାଣି ପିଇ, ଏଇଟା ପାଣି ନିଅ ସାରିଲା। ଏ ପଡ଼ିବ ସେପଟେ ହାତଟା, ତୁ ଅଣଉଛୁ କ'ଣ ପାଇଁ? ବେଶୀ ଉଷୁମ ଅଛି କି ନା? ଆଣ ତମ ଡିବେଟ୍ ପେପର ଆଣ, ତମେ ଟିକେ ପଢ଼ କ'ଣ କେମିତି ଭାଷଣ ଦେଉଛ। ତ ତାର ଟିକେ ମାନେ ବେଶୀ ଭୟ, ହଁ, ତାର ଟିକେ ବେଶୀ ଭୟ, ସେ କେମିତି ଡିବେଟ୍ ଦେବ। ଓହ, ଗରମ କିନ୍ତୁ ମାନେ ପ୍ରବଳ ଗରମ ମାନେ ହେଉଛି। ତ ଯେତିକି ସବୁ ଶୁଖିନଥିଲା ଆଣିକି ଟିକେ ମୁଁ ପୁରା ଶୁଖେଇ ଦେଇଛି ତାକୁ। ଅନ୍ଧାରେ ଅନ୍ଧାରେ ଲାଗିଛି, ସେ ସାଇଡ଼୍ରେ ବଲ୍ଟା ଦିଆହେଇନି। ହେଲେ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଏବେ ଆଉ ଥରେ ମର୍ଣ୍ଣିଂରେ ମୁଁ ଆପଣମାନଙ୍କ ସହିତ ଭେଟ ହେଇଗଲି। ତ ଏବେ ତ ସକାଳ ଆଉ ଥରେ ରୋଷେଇ କାମ ଷ୍ଟାର୍ଟ ହେଇଯିବ। ତ ରୋଷେଇ କାମ ଷ୍ଟାର୍ଟ କ'ଣ, ରୋଷେଇ କାମ ଅଲରେଡ଼ି ମୋର ସରିଗଲାଣି। ତ ଏଠି ସବୁ ମୁଁ ପନିପରିବା ସବୁ କଟାକଟି କରିଥିଲି, ଏ ତଳେ କରିଥିଲି। ତ ଟାଇମ୍ ଆସିକି ଏବେ ହେଇଗଲାଣି 7:30। ରୋଷେଇ କିନ୍ତୁ ମୋର ପୁରା ଫିନିଶ୍। ତ ତରକାରୀ ମୁଁ କ'ଣ କ'ଣ କରିଛି, ଚାଲନ୍ତୁ ମୁଁ ଏବେ ଦେଖେଇ ଦେଉଛି। ଇଏ ଦେଖନ୍ତୁ, ଏଇ ସାଇଡ଼୍ରେ ଅଛି ମିକ୍ସଚର୍ ତରକାରୀ, ମାନେ ଗୋଟେ ମିକ୍ସ ହେଇକି ଗୋଟେ ତରକାରୀଟେ ହେଇଛି। ଏ ସାଇଡ଼୍ରେ ଅଛି ଛତୁ ଆଳୁ ଭଜା, ତ କୁଟା ଛତୁ। ଛତୁ ଆଳୁ ଭଜା। ସେପଟେ ମୁଁ ବସେଇଛି ଭାତ। ଏପଟେ ମୁଁ ବସେଇ ଦେଇଛି ଭାତ। ଯେହେତୁ ଆଜି ସୋମବାର, ତ ଘର ଫର ଏବେ ସବୁ ଧୁଆଧୁଇ ହେବ। ବସେଇଛି ଭାତ। ଭାତ ପୁରା ହେଇଗଲାଣି। ଆଜି ଟିକେ ଅଧିକ ଚାଉଳ ପକେଇଛି ନା, କାହିଁକିନା ପଖାଳ ନଥିଲା, ତ ସେଥିପାଇଁ ମୁଁ ଅଧିକ ଚାଉଳ ଟିକେ ପକେଇ ଦେଇଥିଲି। ତ ଭାତ ହେଇଗଲା, ଭାତ ହେଇଗଲା। ଖାଲି ଚୁଲିରେ କେବଳ ମୁଁ ଭାତଟି କରେ। କି ତାତିଛି କି ନା। ଖାଲି ଚୁଲିରେ କେବଳ ମୁଁ ଭାତ କରେ, ନହେଲେ ତରକାରୀ ଯେତିକି ସବୁ ମୁଁ ଗ୍ୟାସ୍ରେ ହିଁ କରେ। କାମ ତ ଅଲରେଡ଼ି ମୋର ସବୁ ସରିଗଲା, ତ ଭାତ ବି ମୁଁ ପୁରା ଓହ୍ଲେଇ ଦେଇଛି। ଓହ, ତ ବହୁତ ଜୋରସେ ଗରମ ବି ହେଉଛି। ଏପଟେ ମୁଁ ବସି ପଡ଼ିଲି। କାମରେ ଏବେ ସବୁ ଲାଗି ପଡ଼ିବ, କାହିଁକିନା 8ଟା ହଉ ଯେମିତି ମୋର ସବୁ କାମ ସରିକି ମୋର ଗାଧୁଆ ପଢ଼ା ସବୁ ସରିଯିବ। ତାପରେ ରୋଷେଇ, ଝିଅ ତ ଆସିବ 8:30 ବେଳକୁ ଟ୍ୟୁସନ୍ରୁ, ତାକୁ ଗାଧୁଆ ପଢ଼ା। ଫ୍ୟାନ୍ ବୁଲୁଛି, ତଥାପି ଗରମ ହେଉଛି। ମୁଁ ଆଜି ବ୍ରସ୍ କରିନି। ଟାଇମ୍ ଆସିକି ଗଲାଣି 7:30। ମୁଁ ଆଜି ମୁଣ୍ଡ ବି କୁଣ୍ଡେଇନି ଟୋଟାଲି। କାମରେ ପୁରା ବ୍ୟସ୍ତ। ଆଜି ଯେହେତୁ ସୋମବାର, ସୋମବାର ତ ବହୁତ ସାରା କାମ ଅଛି। ତାପରେ ବ୍ରସ୍ କଲା ପରେ ବି ଭୋକ ଲାଗିବ, ତ ସେଥିପାଇଁ ବ୍ରସ୍ କରିନି। ଏବେ ସବୁ କାମ ସରୁ, ତାପରେ ବ୍ରସ୍ କରିବି, ଗାଧେଇବି, ଖାଇବି। ଚାଲନ୍ତୁ ଏବେ ଯିବା, ସବୁ କାମ ଟିକେ ସାରିଦେବା। ତ ଆଉ ଗୋଟେ କଥାଟା କହୁଛି, ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଏତିକିରେ ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଆଉ ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ।